ଆଜିର ଏଇ କଥାଟି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିଡ଼ିଓଟିକୁ ଦେଖିବା କଥା। ଗୋଟେ ଝିଅଟେ ବାହା ହେଇକି ଆସିଥାଏ, ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ। ବାହାଘରର କିଛି ଦିନ ଭଲ ଠିକ୍ଠାକ୍ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଚାଲିଲା। ତାପରେ ଶାଶୁ ମାନେ ହେଲେ ମେନ୍ ଭିଲିଆନ୍, ଯିଏକି ପୁଅ ବୋହୂଙ୍କୁ ଅଲଗା କରିବା ପାଇଁ ତାଙ୍କର ପ୍ରି ପ୍ଲାନିଂ ହେଲା। ଆଉ ତାଙ୍କ ସହିତ ତାଙ୍କର କିଛି ଜଣ ଭଉଣୀ ଆଉ କିଛି ବନ୍ଧୁବାନ୍ଧବ ମଧ୍ୟ ସାମିଲ ଅଛନ୍ତି। ତ ସିଏ କ'ଣ କଲେ, ସେ ପୁଅ ମୁଣ୍ଡରେ ପୂରେଇଲେ କି ବୋହୂଟା ବହୁତ ଖରାପ, ସେ ଆମ ମୁହଁରେ ଜବାବ ଦେଉଛି, ବା ଏତେ ତାକୁ ମେଣ୍ଟାଲି ହାରାସ କଲେ। ସେ ସ୍ତ୍ରୀ ଝିଅଟା ଯିଏ ବୋହୂଟା, ସେ ଯେମିତି ତା ସ୍ୱାମୀକି ବି ଚିଡ଼ିକିରି କ'ଣ ଆଡ଼ୁ ସାଡ଼ୁ କହିବ। ଜଣେ ରାଗିଗଲେ ତ ନିଶ୍ଚିନ୍ତ ଭାବରେ ଜଣକୁ ଅଶାନ୍ତି ହେଲେ, ହଇରାଣ କଲେ ସେ ତ ଦୁଇ ପଦ କହିବ। ଯେତେବେଳେ ସେ ସ୍ୱାମୀ ତା ସ୍ୱାମୀ ମୁଣ୍ଡରେ ପଶିଲା କି ମୋ ସ୍ତ୍ରୀଟା ଭଲ ନୁହଁ। ତାପରେ ବୋହୂକୁ ଘରର ଯାବତୀୟ କାମ କରିବା, ବୋହୂକୁ ଚାକରାଣୀର ଆଖ୍ୟା ଦେବା, ବୋହୂକୁ ଖରାପ ବ୍ୟବହାର ଦେଖାଇବା, ବନ୍ଧୁବାନ୍ଧବଙ୍କ ଆଗରେ ଫୋନ୍ରେ ମିଛରେ ବୋହୂ ନାଁରେ ଗପିବା, ଏମିତି କଲେ। ତା ସହିତ ପୁଅକୁ ବି ବହୁତ କୁମନ୍ତ୍ରଣା ଦେଲେ, ଯେମିତିକି ପୁଅକୁ ଶିଖେଇଲେ କି ସେ ଭଲ ନୁହଁ, ତା ଯୋଗୁଁ ତୋର ଉନ୍ନତି ହେଉନି, ସିଏ ଆମ ଘରକୁ ବାହା ହେଇକି ଆସିଲା ଦିନଠୁ ଆମ ଘରଟା ଆମର ଡେଭଲପମେଣ୍ଟ ରହିଯାଇଛି, ଏମିତି ଅନେକ ପ୍ରକାର କଥା। ସେ ପୁଅଟା ବି ଏତେ ମୂର୍ଖ, ମାନେ ଏବେ ବୁଝିଲେ କିଛି ଲାଭ ନାହିଁ। ସେ ପୁଅଟା କ'ଣ କଲା ନା ତା ବାପା ମାଆଙ୍କ କଥାରେ ଡେଇଁଲା, ପୁରା ନାଚିଲା କି ହଁ ଭାଇ, ମୋ ସ୍ତ୍ରୀ ବହୁତ ଖରାପ। ତା ସ୍ତ୍ରୀ ସହିତ ଭଲସେ କଥା ହେଲାନି, ସ୍ତ୍ରୀକି ଟାଇମ୍ ଦେଲାନି, ସିଏ ତା ବାଟରେ ରହିଲା, ମାନେ ତା ବାପା ମାଆଙ୍କ କଥାରେ ରହିଲା। ଯେହେତୁ ବାହାରେ ସେ ଚାକିରି କରିଥିଲା, ସେ ମାନେ ଘରେ ରହିଲେ ସିନା ସେ ସବୁ ସତ କଥା ଦେଖିଥାନ୍ତା। ଯେହେତୁ ବାହାରେ ଥିଲା, ସେ ଆଉ କ'ଣ ଦେଖିବ? ବାପା ମା' ଯାହା କହିବେ ସେ ବିଶ୍ୱାସ କରିବ ନା। ସ୍ତ୍ରୀ ତ 2-3 ମାସ ହେବ ବାହା ହେଇକି ଆସିଛି ବା 6 ମାସ ହେବ ଆସିଛି। ତାପରେ କ'ଣ ହେଲା ନା ଯେ ସେମାନେ ଏଥିରୁ ତାକୁ ଅଲଗା କରିବା ପାଇଁ ଚେଷ୍ଟା କଲେ। ତାପରେ କହିଲେ କି ତୁ ତା ଫୋନ୍କୁ ବ୍ଲକ୍ କରିଦେ। ସେ ବୋହୂକୁ ସେମାନେ ବାପ ଘରକୁ ପଠାଇଦେଲେ। ତାପରେ ଡିଭୋର୍ସ ପାଇଁ ସେ ତାକୁ କହିଲେ କି ଡିଭୋର୍ସ ଆପ୍ଲାଏ କରିଦେବା, ଡିଭୋର୍ସ କରେଇଦେବା, ସେ ଭଲ ନୁହଁ, ଆମେ ତୋତେ ଗୋଟେ ଭଲ ଜାଗାରେ ବାହାଘର କରିବୁ, ସିଏ ଆମ ଘର ପାଇଁ ଫିଟ୍ ନୁହଁ। ତା ଦେହରେ ତା ଦିଅର ମଧ୍ୟ ସାମିଲ ଥିଲା। ତା ସ୍ୱାମୀ ତ ବୁଡ଼ବକ୍, ସେ କ'ଣ କଲା ନା ତା କଥାରେ ହଁ ମାରିକି ସେ ସେଥିରୁ ତାଙ୍କର ଡିଭୋର୍ସ ମଧ୍ୟ ହେଇଗଲା। ପରେ ଯେତେବେଳେ ତାକୁ ସେକେଣ୍ଡ ମ୍ୟାରେଜ୍ କଲେ, ସେଇ ଯେଉଁ ବୋହୂଟି ଆସିଲା, ସେ ଏତେ ଉଦ୍ଧତ ଆସିଲା, ସେ ଶାଶୁ ଶ୍ୱଶୁରଙ୍କୁ ସାଇଜ୍ କରିବା ସହିତ ସ୍ୱାମୀର ତଣ୍ଟି ମୋଡ଼ିକି ଚିପିକି ରଖିଲା। ଏତେ ସେ ସ୍ୱାମୀକି ଟର୍ଚର୍ କରୁଛି, ସେ ଏବେ ଭାବୁଛି କି ମୋ ପ୍ରଥମ ସ୍ତ୍ରୀ କେତେ ଭଲ ଥିଲା, ମୁଁ ତାକୁ କାହିଁ ଛାଡ଼ୁଥିଲି। ଯେଉଁ ପ୍ରଥମ ବୋହୂଟି ମାନେ ବେଶୀ ଡିମାଣ୍ଡ ଆଣିନଥିଲା, ତାକୁ ସେଇଥିପାଇଁ ରାଗ ରଖି ଶାଶୁ ଶ୍ୱଶୁର ଘରୁ ବାହାର କରିଦେଲେ। ସେକେଣ୍ଡ ବୋହୂଟି ବହୁତ ଭଲ ଜିନିଷ ଆଣିଲା, କିନ୍ତୁ ଭଲ ଗୁଣ ନେଇକି ଆସିନଥିଲା। ଆଉ ସେଇ ଶାଶୁ ଶ୍ୱଶୁର ଏବେ କାନ୍ଦୁଛନ୍ତି, ସେ ପୁଅ ମଧ୍ୟ ଏବେ କାନ୍ଦୁଛି। ଆଉ ଯେଉଁ ଝିଅଟାକୁ ସେମାନେ ଘରୁ ତଡ଼ି ଦେଇଥିଲେ, ସିଏ ତ ସେକେଣ୍ଡ ମ୍ୟାରେଜ୍ କରିଗଲା। ଆଉ ଯେଉଁଠି ବାହା ହେଇଛି, ସେ ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ମଧ୍ୟ ଅଛି। ତା ଶାଶୁ ଶ୍ୱଶୁର ତାକୁ ମୁଣ୍ଡେଇକି ରଖିଛନ୍ତି। ଏଇଟା ଗୋଟେ ସତ, ମୋ ନିଜ ଲୋକଙ୍କର ଗୋଟେ ଘଟଣା। ଆଉ ଯେଉଁ ପୁଅଟା ଯେଉଁ ବାହା ତାକୁ ଛାଡ଼ିଲା, ସେ ଆଜି କାନ୍ଦୁଛି।